କମିଶନରେଟ ପୋଲିସ ହାତରେ ବାୱାରିଆ ଗ୍ୟାଙ୍ଗ ଧରାପଡ଼ିଲେ ଚେନ୍ ଲୁଟେରା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ମୁଖ୍ୟ ଉତ୍ତରପ୍ରଦେଶର ରାମ କୁମାରକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ନିକଟରୁ ଦୁଇଟି ସୁନା ଚେନ୍ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ବାୱାରିଆ ଗ୍ୟାଙ୍ଗ ଗଢ଼ି ସାରା ଦେଶରେ ଲୁଟ୍ ଛିନତାଇ କରୁଥିଲା ରାମକୁମାର। ତାକୁ ଧରିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଏମାନେ ପ୍ରଥମେ ସ୍ଥାନୀୟ ଅଞ୍ଚଳରୁ ବାଇକ୍ ଚୋରି କରିଥାନ୍ତି, ପରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ଝମ୍ପଟ ମାରୁଥିଲେ। ଲୁଟ୍ ଏବଂ ଛିନତାଇ ପରେ ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲେ ମାନେ। ସେହିଭଳି ଏହି ଲୁଟେରା ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା କଟକ ସଦର ଅଞ୍ଚଳର ଆକାଶ ସାମଲ ଏବଂ ବିଡ଼ାନାସୀ ଅଞ୍ଚଳର ଶୀତଲ ବେହେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେପଟେ ଗିରଫ ଲୁଟେରାମାନଙ୍କ ନାଁରେ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି।
ଅଲଗା ଅଲଗା କେସେସରେ ଆମେ ତିନି ଜଣକୁ ଚେନ୍ ସ୍ନାଚିଂ କରିବା ଯୋଉ ସେମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ଧରିଛୁ। ଆମକୁ ଜଣାପଡ଼ିଲା ଇନଭେଷ୍ଟିଗେସନ ସମୟରେ ଇଏ ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛି, ଯୋଉ କି ବାହାରରୁ ଆସୁଛି ଆଉ ଆଗରୁ ବି ଏ ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଥିଲା। ୟାକୁ ବାୱରିଆ ଗ୍ୟାଙ୍ଗ କହୁଛନ୍ତି। ଏମାନେ ବାୱରିଆ ଟ୍ରାଇବ୍ର ଲୋକ ଅଛନ୍ତି, ଯେଉଁମାନେ କି ଶାମଲି ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶରେ ରହୁଛନ୍ତି। ଏମାନେ ସାରା ଭାରତରେ ବୁଲିକି ଅଲଗା ଅଲଗା ଷ୍ଟେଟ୍ରେ, ମେନ୍ ମେନ୍ ସିଟିଜ୍ରେ ଏମାନେ କ୍ରାଇମ୍ କରୁଛନ୍ତି, ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି और ଯୋଉଠି ବି ଯିବେ ସେଠି ଗୋଟେ ବାଇକ୍ ଆଗେ ଚୋରି କରିବେ ଆଉ ସେଇ ଚୋରା ବାଇକ୍ରେ ଏମାନେ ସିରିଜ ଚେନ୍ ସ୍ନାଚିଂ ଆଉ ଅନ୍ୟ ଲୁଟ୍ ଘଟଣା କରୁଛନ୍ତି। ଏମାନେ ଏକ୍ସପର୍ଟ ଲୁଟେରା ରହୁଛନ୍ତି ଆଉ ଏମାନଙ୍କୁ ଧରିବା କଷ୍ଟ ରହୁଛି, ଯେହେତୁ ଏମାନେ ସବୁବେଳେ ଆକ୍ଟିଭିଟିରେ ରହୁଛନ୍ତି और ମୋବାଇଲ ରହୁଛନ୍ତି। ଘଟଣା କରିକି ଇମିଡିଏଟଲି ଘଟଣାସ୍ଥଳରୁ ଏମାନେ ପଳେଇ ଯାଉଛନ୍ତି।